ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ବନ୍ଧାକୋବିର ଗୋଟେ ପରଟା କରୁଛି। ଆପଣ ଏ ରେସିପିକି ନିଶ୍ଚୟ ଦେଖନ୍ତୁ, ବହୁତ ସିମ୍ପଲ୍ ଆଉ ସହଜରେ ଆପଣ କରିପାରିବେ ପିଲାଙ୍କ ପାଇଁ ଟିଫିନ୍ ଦେବା ପାଇଁକା। ଆଜି ମୁଁ ସେ ଯେଉଁ ବନ୍ଧାକୋବିର ପରଟା କରିବାକୁ ଚାହୁଁଛି ନା, ଏଠି ମୁଁ ବନ୍ଧାକୋବି ଏଠି ନେଇଛି। ଦେଖନ୍ତୁ, ଗୋଟେ ଫାଳ ବନ୍ଧାକୋବି ଏଠି ନେଇଛି। ତାକୁ ଭଲ ଭାବରେ କାଟିକି ମୁଁ ଧୋଇକି ନେଇଛି, କାରଣ ପାଣି ମାନେ ବନ୍ଧାକୋବିରେ ସାଙ୍ଗେ ସାଙ୍ଗେ ଗଲେ ପାଣି ବାହାରିବ। ତାକୁ ଭଲ ଭାବରେ ବନ୍ଧାକୋବିକି କାଟିକି ଧୋଇକି ରଖିଦେବେ ଯଦି, ପାଣି ତା ଦେହରେ ବଢ଼ିଆ କରି ଛାଡ଼ି ଯାଇଥିବ, ଆପଣ ଆରାମସେ ରେସିପି କରିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଥିଲି, ଆମର ପ୍ୟାନ୍ ତାତିଗଲାଣି। ତେଲ ଏଠି 2 ଚାମଚ ପକାଉଛି, କଞ୍ଚା ଲଙ୍କା ଗୋଟେ ପକାଉଛି, ଆଉ ଜିରା ଅଧ ଚାମଚ ଖଣ୍ଡେ ଫୁଟେଇଦେବା। ଆଉ କିଛି ଅଦା ଆମେ କାଟିକି ପୁରା ଛୋଟ ଛୋଟ କରି ଅଦା କାଟିକି ଆମେ ଅଦା ପକାଇଦେବା। ତାପରେ କଟା ହେଇଥିବା ମୁଁ 2ଟା ଛୋଟ ଛୋଟ ପିଆଜ, 2ଟା ପିଆଜକୁ ମୁଁ କାଟି କାଟି ପକାଇ ଦେଉଛି। ପିଆଜଟାକୁ ଟିକେ ଭଲ ଭାବରେ ଭାଜିଦେବା। ଆମର ପିଆଜଟା ଦେଖନ୍ତୁ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଆମେ ବନ୍ଧାକୋବିଟାକୁ ପକାଇବା, କାରଣ ଆମେ ଯେଉଁ ପରଟା କରିବା ନା, ଷ୍ଟଫିଂଟା ଆମର ନିହାତି ଦରକାର ବନ୍ଧାକୋବିର ଷ୍ଟଫିଂଟା। ଆଉ ଷ୍ଟଫିଂଟା ପୁରା ଟେଷ୍ଟ ଯଦି ହେଇଥିବ ନା, ପରଟାଟା ସେତିକି ସ୍ୱାଦିଷ୍ଟ ଲାଗିବ। ବନ୍ଧାକୋବି ପକାଇକି ତାକୁ ଭଲ ଭାବରେ ଆମେ ଭାଜିଦେବା। ମୁଁ ତା ଦେହରେ ଏଠି ଲୁଣ ଏଠି ପକାଇ ଦେଉଛି, ଅଧ ଚାମଚ ଲୁଣ, ଆମ କ୍ୱାଣ୍ଟିଟି ଚାହିଁକି ଲୁଣ ପକାଇବା। ଗୋଟେ ଟିକେ ଚାଟ୍ ମସଲା ପକାଇ ଦେଉଛି, କିଛି ଜୁଆଣିକି ଆମେ ପକାଇବା। ଜୁଆଣିକି ପକାଇଲେ କ'ଣ ପରଟାଟା ବହୁତ ବଢ଼ିଆ ବାସ୍ନା ହେବ ଖାଇବା ପାଇଁକା। ଆଉ ଜୁଆଣି ନିଶ୍ଚିନ୍ତ ପକାନ୍ତୁ। ଜୁଆଣି ଆମର ପକାଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ଟିକେ ଗରମ ମସଲା ପକାଇ ଦେଉଛି। ଆଉ ଆପଣ ଗରମ ମସଲା ପକାନ୍ତୁ, ଟିକେ ଚିକେନ୍ ମସଲା ପକାନ୍ତୁ। ମୁଁ ଟିକେ ସୋୟା ସସ୍ ଟିକେ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇବା। ଆମେ ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ସବୁ ମସଲା ପକାଇବା। ତାକୁ ଭଲ ଭାବରେ ଟିକେ ଭାଜିଦେବା ଟିକେ ନାକୁ। ଆଉ ତା ଦେହରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇବା। ମୁଁ ଯେହେତୁ ପିଲାଙ୍କ ପାଇଁ ଟିଫିନ୍ କରୁଛି ଆଉ କଞ୍ଚା ଲଙ୍କା ପକାଇଥିଲି, ଟିକେ ଆମେ ଲଙ୍କାଗୁଣ୍ଡ ଅଳ୍ପ ପକାଇବା, ବେଶୀ ପକାଇବାନି। ଟିକେ ଜିରା ଗୁଣ୍ଡ ପକାଇବା, ଟିକେ ଧନିଆ ଗୁଣ୍ଡ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଷ୍ଟଫିଂ ବି ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଧନିଆ ପତ୍ର ବି ଥିବ ବି ଧନିଆ ପତ୍ର ପକାଇଦେବେ। ମୁଁ ଏଠି ଧନିଆ ପତ୍ର ପକାଇନି, କାରଣ ପିଲାମାନଙ୍କୁ ଧନିଆ ପତ୍ର ଭଲ ଲାଗେନି ବୋଲି ମୁଁ ପକାଇଲିନି। ଆପଣ ଧନିଆ ପତ୍ର ଯଦି ପକାଇବେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଷ୍ଟଫିଂ ଆମର ରେଡ଼ି ହେଇଗଲା। ମୁଁ ତାକୁ ଟିକେ ଓହ୍ଲେଇ ଦେଉଛି ଥଣ୍ଡା ହେବା ପାଇଁକା। ଆମେ ଏପଟେ ଚାଲନ୍ତୁ ଅଟା ବର୍ତ୍ତମାନ ଯେଉଁ ଚକଟିଆ ପରଟା କରିବା ପାଇଁକା ମୁଁ ଏଠି ଅଟା ଗୋଟେ ବାଉଲରେ ଅଟା ନେଇଛି। ଆମେ ଅଟା ଦେହରେ ଟିକେ ମଝିରେ ତାକୁ ଟିକେ ଖାଲ କରିଦେଇ ତା ଦେହରେ ଆମେ ଲୁଣ ପକାଇବା। ଆଉ ଘିଅ ଗୋଟେ ଚାମଚରେ ଚାମଚେ ପକାନ୍ତୁ। ଘିଅ ପକାଇ ସାରିଲା ପରେ ଆମେ କସ୍ତୁରୀ ମେଥିକି ପକାଇବା, କାରଣ କସ୍ତୁରୀ ମେଥି ପକାଇଲେ ନା ତ ପୁରା ପରଟାଟା ସ୍ୱାଦିଷ୍ଟ ଲାଗିଥାଏ ଆଉ ବାସ୍ନା ବି ହେଇଥାଏ। ତାକୁ ଭଲ ଭାବରେ ହାତରେ ଟିକେ ନାକୁ ଆଗ ସେ ଯେଉଁ ଘିଅ ପକାଇଥିଲେ ଆମେ ଭଲ ଭାବରେ ତାକୁ ଟିକେ ନାକୁ ହାତରେ ଟିକେ ନାକୁ ମିଶାଇଦେବା। ମିଶାଇକି ଆମେ ପାଣି ଦେବା। ମୁଁ ଯେଉଁ ଗିନାରେ ଅଟା ଆଣିଥିଲି ସେଇ ଗିନାରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ଆମେ ଅଟାକୁ ଚକଟି ଦେବା। ଅଟାକୁ ଚକଟିକି ଆମେ ପୁରା ଗୋଟେ ଡୋ ବନେଇକି ନେଇ ଆସିବା। ଆମର ଅଟା ଚକଟି ଦେଖନ୍ତୁ ପୁରା ହେଇଗଲା। ମୁଁ ବର୍ତ୍ତମାନ ଅଟା ଚକଟିରୁ ଆମେ ଗୁଳା ବାହାର କରିବା। ଆପଣ ଏ ରେସିପିକୁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ ହିଁ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଗୋଟେ ଗୁଳା ଆଣିକି ଏମିତି ତାକୁ ଯେମିତି ଆପଣ ପିଠା କରୁଛନ୍ତି ନା, ସେଇ ଟାଇପ୍ର ପିଠା କରିଦେବେ। ତା ମଝିରେ ଆପଣ କ'ଣ କରିବେ, ଷ୍ଟଫିଂଟାକୁ ଦେବେ। ଆଉ ଯେତିକି ବି ଜାଗା ହେବ ସେ ଷ୍ଟଫିଂ ଆପଣ ସେତିକି ଦେବେ। ତାକୁ ଭଲ ଭାବରେ କ'ଣ କରିବେ, ହାତରେ ତାକୁ ଭଲ ଭାବରେ ମାନେ ରୁଟି ଆପଣ ଯେଉଁ ମାନେ ଗୁଳା କରି ରଖୁଛନ୍ତି ସେଇଭଳିଆ ଭାବରେ ଗୋଟେ ମାନେ ଗୁଳା କରିଦେବେ। ତାକୁ ବନ୍ଧାକୋବି ଭିତରେ ପୂରେଇ ତାକୁ ଏମିତି ବୁଲେଇ ବୁଲେଇ ତାକୁ ଭଲ ଭାବରେ ଗୋଟେ ସର୍କଲ୍ ସେପ୍ଟେ ଦେଇଦେବେ। ପୁରା ହାତରେ ତାକୁ ଏମିତି ବଢ଼ିଆ କରି ବୁଲେଇ ଦେବେ। ଦେଖନ୍ତୁ ପୁରା ଯେମିତି ଆମେ ରୁଟି କରୁଛେ ସେ ପୁରା ଷ୍ଟଫିଂ ତା ଭିତରେ ରହିଗଲା। ଆଉ ବେଲିଲା ବେଳେ ଟିକେ ସାବଧାନ କରିବେ, ନହେଲେ ଫାଟିଯିବ। ତା ଦେହରେ ଅଟା ଦେହରେ ଯଦି ମିଶାଇ ଦେବେ କିଛି ଅସୁବିଧା ନାହିଁ। ତାକୁ ଭଲ ଭାବରେ, କିନ୍ତୁ ବଡ଼ ଅଟା ଗୋଳା ଯଦି ଆପଣ ନେଇଥିବେ ବିଲକୁଲ ବି ଫାଟିବନି। ମୁଁ ଏଇଭଳିଆ ଆଉ ଗୋଟେ ସେମିତି ନେଉଛି। ତ ଭଲ ଭାବରେ ତାକୁ ଏମିତି ଚାରିପଟେ ଏମିତି ମାନେ ମଝିରେ ଷ୍ଟଫିଂଟା ଦେଇକି ତାକୁ ଭଲ ଭାବରେ ମାନେ ଅଟା ଭଳିଆ କରିକି ରୁଟି ଭଳିଆ କରିଦେବା ତାକୁ ଗୋଟେ ଗୁଳା। ତାକୁ ଆମେ ବେଲିବା ଚାଲନ୍ତୁ। ମୁଁ କିଛି ଅଟା ଚୁନା ନେଇକି ତାକୁ ବେଲି ଦେଉଛି। ଆପଣ ଆସ୍ତେ ଆସ୍ତେ କରି ବେଲିବେ, ଆଉ ବେଶୀ ବି ବଡ଼ ହେବନି। ଆମର ଯେତିକି ସାଇଜ୍ ମାନେ ରୁଟି ଖାଇହେବ ସେଇ ସାଇଜ୍ କରି ବଢ଼ିଆ କରି ବାହାରିଯିବ। ଦେଖନ୍ତୁ ପୁରା ବଢ଼ିଆ କରି ହେଇଗଲା। ମୁଁ ଏଇ ସାଇଜ୍ର ମାନେ ବନ୍ଧାକୋବିର ପରଟା କରିଛି। ଆପଣ ଏ ରେସିପି ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଟମାଟୋ ସସ୍ ଲଗେଇକି ଖାଆନ୍ତୁ, ପିଲା ବଡ଼ ସମସ୍ତେ ଖାଇବେ। ଟିଫିନ୍ ବି ପିଲାଙ୍କୁ ଦେବା ପାଇଁ ବହୁତ ବଢ଼ିଆ, କାରଣ ଷ୍ଟଫିଂ ବି ବହୁତ ବଢ଼ିଆ ବାସ୍ନା ବି ହେଉଛି, ବହୁତ ବି ଟେଷ୍ଟ ଲାଗୁଛି, ଆଉ ପରଟା ବି ସେତିକି ସ୍ୱାଦିଷ୍ଟ ଲାଗିବ। ମୁଁ ବର୍ତ୍ତମାନ ପରଟା ଗୋଟେ କରୁଛି। ଆଉ ପରଟା ରିଫାଇନ୍ ହେଉ ଘିଅ ହେଉ, ଆପଣଙ୍କୁ ଯେଉଁଟା ଆଭେଲେବଲ୍ ଥିବ ଆପଣ ସେଇଟା ହିଁ ପକାନ୍ତୁ। ମୁଁ ଏଠି ଗୁଆ ଘିଅ କିଛି ପକାଇ ଦେଉଛି।
କାରଣ ଗୁଆ ଘିଅ ପକାଇଲେ କ'ଣ ନା, ମାନେ ରିଫାଇଣ୍ଡ ଗୁଆ ଘିଅଟା ଟିକେ ଟେଷ୍ଟ ଲାଗିଥାଏ ପରଟାଟା। ବର୍ତ୍ତମାନ ଗୋଟେ ପରଟା ଆମର ହେଇଗଲା, ମୁଁ ଆଉ ଗୋଟେ ପରଟା ବି ସେକିବି। ଆଉ ମୁଁ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କୋବି ପରଟା କରି ନିଶ୍ଚୟ କରି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ପରଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି ପରଟା। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ବଡ଼ ଆଉ ଛୋଟ ସମସ୍ତେ ଖାଇବେ ଖୁସିରେ। ନମସ୍କାର, ଜୟ ଜଗନ୍ନାଥ। Thanks for watching.